ଜାତିର କଥା।
ହଁ, ଯେ ଗୋଟେ ସ୍ତ୍ରୀ ଜାତି ଶଙ୍ଖା ସିନ୍ଦୁର ମଙ୍ଗଳସୂତ୍ର ପିନ୍ଧିଥିଲେ ତାକୁ ବିବାହିତା ବୋଲି କରି କହିଥାଉଁ। ହେଲେ ପୁରୁଷ କେ କେନ୍ତା କରି ଜାନମୁ ଯେ ବିହା ହେଲା ନା କି ନି ବୋଲି କରି? ଆଜ୍ଞା କି ଯେନେ ଲେଖିଛନ୍ ରିନି ଦାସ।
ଆଗୋ ବାପ ଘରେ ଝିଅ ଦିଦିନ କୁଣିଆ, ରହେ ନାହିଁ ସବୁଦିନ, ସେ ରହେ ନାହିଁ ସବୁଦିନ। ବାପ ଘରେ ଝିଅ ଦିଦିନ କୁଣିଆ, ରହେ ନାହିଁ ସବୁଦିନ, ସେ ରହେ ନାହିଁ ସବୁଦିନ। ତାକୁ ଅଳତା ଶଙ୍ଖା ସିନ୍ଦୁର ତାକୁ କରିଦିଏ ସତପର, ବଦଳାଇ ଦିଏ ସେ ଝିଅ ଜୀବନ। ଝିଅ ଚାଲିଯାଏ ଲୋ ଶାଶୁ ଘର, ଓ ଝିଅ ଚାଲିଯାଏ ଲୋ ଶାଶୁ ଘର। ନାନୀଲା,
ହଁ।
ଝିଅର ଜନ୍ମ ହେଲା ପର ଘର।
ପର ଘରକୁ।
ମା ବାପା ଆମକୁ ଜନ୍ମ ସିନା କରସନ୍, ହେଲେ ଆମର କର୍ମ ତ ମା ବାପା ନେଇ ଦିଅନ୍।
ହଁ। ମାହାଟା ସେ କିଏ ଦେସି ଗୋ?
ଏଟା କର୍ମ ଦ୍ରୌପଦୀ ମୁର୍ମୁ,
ତମର ଥୁତ ନା କରିବେ
ଭାରତର ରାଷ୍ଟ୍ରପତି ଗୋ।
ସେମାନେ କର୍ମ ଦେବେ କେ?
ହଁ।
ମାତା ପିତା ଯୁକ୍ତ କାଳେ ବିହି ଲେଖି ଦେଇଛନ୍ତି କପାଲେ।
ହଇ। କପାଲେ।
ଯେତେବେଳେ ଆମେ ବଢି ବସମା, ମା ବାପାଙ୍କର ଗୋଟେ କର୍ତ୍ତବ୍ୟ ହେଲା ଯେ ପୁଅଙ୍କୁ ସେ ବାହାସାହା କରିବେ, ଝିଅଙ୍କୁ ବାହାସାହା କରିବେ।
ହଁ। ହଇ ଗୋ।
ଝିଅର ଜନ୍ମ ପର ଘରକୁ, ମାକେ ଯଦି ଆମେ ଛାଣି କରି ଯିମା, ମାର ବଦଲାତି ଶାଶୁଟେ ପାଇମା, ବାପାର ବଦଲାତି ଶ୍ୱଶୁର ପାଇମା, ଭାଇର ବଦଲାତି ଦିଅର ପାଇମା,
ଘରକୁ। ହଁ ହଁ। ହଇ ଗୋ। ହଁ।
ହେଲେ
ନାଇଁ କେ ଭଉଣୀର ବଦଲାତି ନନ୍ଦନ ପାଇମା।
ପାଇମା।
ହେଲେ କାଣା ଛାଣି କରି ଯିମା ଯେ ଆମେ ସ୍ୱାମୀଟେ ପାଇମା?
ହଇ ଗୋ।
କହିଦେ।
ତୁମେ ଜାଣିଛ?
ନିଜର ବୁଢା ଦାଦାକେ ଛାଡ଼ି କରି ଗଲେ ମୁନୁଷ ମିଲସି ଗୋ।
ଓ ବୁଢା ଦଦାକେ ଖେଇଦେବୁ ଘୋଡ଼ା ଡବା।
ନାଇଁ ଗୋ, ନିଜର ବଂଶକେ ଆମେ ଯେତେବେଳେ ଛାଣିଦେମା
ହଁ।
ବୋଇଲେ ଆଉ ଗୋଟେ ବଂଶ କର୍ମା କି ନି, ସେ ବଂଶକେ ଛାଣି କରି ଗଲେ ସ୍ୱାମୀ ମିଲସି।
ହଇ ଗୋ। ହଁ ହଁ।
ସ୍ୱାମୀ ଠାରୁ ତମେ ମୂଲ୍ୟବାନ ଜିନିଷ କାଣା ପାଇସ?
କାଣା?
ସ୍ୱାମୀ ଠାରୁ ମୂଲ୍ୟବାନ ଜିନିଷ ସେଟା ଖାବାଟା ମାନେ
କାଣା? ଶଙ୍ଖା ଆଉ ସିନ୍ଦୁର। ତ ନାରୀମାନେ ଶଙ୍ଖା ସିନ୍ଦୁର ନାରୀଙ୍କର ମୁଣ୍ଡରେ ଦେଖିକି ଜାଣମା ଯେ ଆମେ ଏଇଟା ଗୋଟେ ବିବାହିତା ସ୍ତ୍ରୀ।
ହଇ ଗୋ।
ହେଲେ ପୁରୁଷକେ କେନ୍ତା କରି ଜାଣମା?
ସେଇଟା ବିବାହ ହେଲା ପୁରୁଷ ମକେ କହିପାରିବ ପୁତା?
ଏ ମା, ପିଲା ଲୋକ ସିଲାଲା କପଡ଼ା ପିନ୍ଧସନ୍ ନା ଗୋ, ବିହା ହେଲା ମାନେ।
ହଁ, ଆର ଠେଙ୍ଗୁଆ ଲୋକମାନେ ଜିନ୍ସ ପ୍ୟାଣ୍ଟ।
ନହେଲେ ନାଇଁ ଲ, ବିବାହ ହେବା ଆଗରୁ
ହଁ। ହଁ।
ଗୁରୁଙ୍କ ଠାରୁ ଆମେ କର୍ଣ୍ଣ ମନ୍ତ୍ର ନେଇକରି ଗୁରୁ କର୍ମା ପହେଲା।
ହଇ ଗୋ। ହଁ।
ସେଟା ଗୋଟେ ପୁରୁଷଙ୍କ ଜାଣିପାରବ ଯେ ପୁରୁଷଙ୍କର ଚିହ୍ନା ବର୍ଣ୍ଣ ହେଲା।
ହଁ ହଁ।
ପୁରୁଷ ମାନେ ପହେଲା ଗୁରୁ କରିବେ, କର୍ଣ୍ଣ ମନ୍ତ୍ର ନେବେ, ତାପରେ ଯାଇକରି ବିବାହ ହେବେ।
ହଇ। ହଁ।
ଆଉ ବିବାହ ନେଇ ହେବାର ଆଗରୁ କର୍ଣ୍ଣ ମନ୍ତ୍ର ଗୁରୁମାନେ ନେଇ ଦିଅନ୍ତି, ବୁଝିପାରୁଛ? ତ ସେଟା ଗୋଟେ ବି ଚିହ୍ନା ବର୍ଣ୍ଣ ହେଇପାରେ।
ହଇ ଗୋ। ହଁ।
ତ୍ରେତୟା ଯୁଗରେ କାଣା ହେଇଛି?
କାଣା ହେଇଛେ?
ସୀତାଙ୍କୁ ଖୋଜିବା ପାଇଁ ହନୁମାନ ଯାଇଛନ୍।
ହଁ। ହଇ ଗୋ।
ତ ସେଇ ସମୟରେ ତ ସୀତା ମାତା ନେଇ ଜାଣିଥି ହନୁମାନଙ୍କୁ, ତ ମତେ କେନ୍ତା କରି ଚିହ୍ନି ପାରବେ ବୋଇଲେ।
ହଁ ହଁ।
ହଁ, କ୍ୟା ବୋଲେ?
ତ ରାମଚନ୍ଦ୍ର କାହିଁ ବୋଇଲେ ଜାଣିଛ? ଠିକ ଅଛି, ମୋର ଏଇ ରତ୍ନ ମୁଦି ତୁଇ ନେଇକରି ଯା, ଏଇ ରତ୍ନ ମୁଦିକେ ଯଦି ତୁଇ ଦେଖାବୋ ବୋଇଲେ ସୀତା ଜାଣିପାରବେ ଯେ ପ୍ରକୃତ ରାମଚନ୍ଦ୍ରଙ୍କର ଭକ୍ତ ବୋଲିକରି
ହଁ, ଏଇଟା ମୋର
ହଁ ହଁ।
ଯା। ତ ତ୍ରେତୟା ଯୁଗରେ
ରାମ ସିଗ୍ନାଲ ଦେଲେ ମୋଦି।
ହଁ ପୁଅମାନଙ୍କ ଚିହ୍ନ ବର୍ଣ୍ଣ ହେଇଥିଲା ଏ ରତ୍ନ ମୁଦି।
ହଁ ହଁ।
ଜାଣି ଜାଣି ହରାଇଲି ବୁଦ୍ଧି ଗୋ ମୋ ରତ୍ନ ମୁଦି।
ତ ଆଉ ହେନ୍ତା କିଛି ଚିହ୍ନ ବର୍ଣ୍ଣ ନାଇଁନ। ଗୋଟେ ହେଲା ଗୁରୁମନ୍ତ୍ର, ଆଉ ଗୋଟେ ହେଲା ରତ୍ନମୁଦି। ଆଉ ପୁରୁଷଙ୍କର ପଇତା ବୋଲସନ୍, ପଇତା ଚିହ୍ନ ବର୍ଣ୍ଣ ନେଇ ହେଇପାରେ ଗୋ ପିଲା।
ହଁ।
ନାଇଁ ପାରେ ଗୋ,
ଆଜିକାଲି ପଇତା ପିନ୍ଧୁଛନ୍ତି ତାହେଲେ କେନ୍ ପିଲାମାନେ?
ନାଇଁ ଗୋ।
ଏ
ଏଟା କ୍ୟା କଲୁ ଗୋ, ଉର୍ଲି ଦେଲୁ ଯେ ମୋର ପୋଟା ହାତିନ ସହ ପିଟା ତାର।
ହଁ, ଏହି ପ୍ରକାରେ ପୁଅଙ୍କର ଦୁଇଟା ଚିହ୍ନ ବର୍ଣ୍ଣ ହେଲା।
ହଁ ହଁ।
ଏ ସୁରନାନୀ, ହେଲେ ତୁମେ ମତେ କାଁ ହେଲା ଡାକୁଥିଲ ରେ?
ଏ ମା, ତମକେ ନେଇ ଦେଖିଲେ ଗୋ ବହୁ, ମତେ କେନ୍ତା କେନ୍ତା ଲାଗ୍ସି।
ଏବଲନୁ ଯଦି ତୋକେ କେନ୍ତା କେନ୍ତା ଲାଗୁଛେ ବେଲେ, ଯେତେବେଲେ ଘର କରବୁ, ବର କରବୁ, ଛୁଆ ପାଇବୁ, ପୁତା ପାଇବୁ, ଗାଡ଼ି ତେ ତୋର ଘର ବାଲା ସଙ୍ଗେ ଯିବୁ ଯେ ଏ ମହକା କେନ୍ତା କରବୁ?
ହଁ। ହେତ୍କି ବେଲେ ମୋର ବହୁକେ ଯତୁନି କରିଯିବି।
ଏ ବୁଆ, ଏ ଦେଖ, ଏ କାମେ କରବୁ କୁତା।
ଏ ଭା, କେତେ ମାରି ଦଉଛି ଯେ।
ଏବେ ପେଟ ଦମ ଧରୁଛେ, ନେଲେ ତୋର ପେଟ କେନ୍ତା ହଉଥିବ ଜାଣିଛୁ?
ଆରେ ବେନି ପାଦ ପଦ୍ମ ତିନି, ବେନି ପାଦ, ମୋର ଜନ୍ମର କଥା କହିଦଉଛି ତମକୁ।
क्या बात?
ବେନି ପାଦ ପଦ୍ମ ତିନି, ଇ ମୋର ମାତା ପଦ୍ମ ତିନି ରେ ମୋର ଗେଲେଇ ରାନୀ।
ଏ ବେନି ପାଦବ।
ପାଦଭ କେତେ ପଚାରୁସ ଜାନି ଜାନି, ଇ ମୋର ସନି ନନି।
ଏ ରୂପେଶ, କେନେ ଗଲ? ଏନେ ଦେଖ ତ।
ଗାଡ଼ି ଲାଗଲା ନା?
I miss you ରେ ରୂପେଶ। କହଲା ନା ନା, କହଲା ନା ନା।
କେତେ ପଚାରୁଛ ଜାନି ଜାନି, ବେନି ପାଦ ପଦ୍ମ ତିନି, ମାତା ପଦ୍ମ ତିନି ରେ ମୋର ଗେଲେଇ ବନି। କେତେ ପଚାରୁଛ ଜାନି ଜାନି, ଏ ମୋ ସୁନ୍ଦରୀ ବନି। କେତେ ପଚାରୁଛ ଜାନି ଜାନି, ମାତା ପଦ୍ମ ତିନି ହେଲା। ନନିଲ, ମୁଇଁ ଯେତେବେଳେ ଜନ୍ମ ହେଲି, ମୁଇଁ ସମସ୍ତଙ୍କ ଠାରୁ ଅସୁନ୍ଦରୀ ଥିଲି।
ହଁ ହଁ, ହଇ ଗୋ,
ତ ମୋର ମା ବାପା କାଣା କଲେ?
କେନ୍ତା ଥିଲ? କାଣା କଲେ?
ଗୋଟେ ମଞ୍ଜୁଷାଟେ ତିଆରି କଲେ, ସେ ମଞ୍ଜୁଷା ଭିତରେ ମତେ ଭରିଦେଲେ ଆଉ ସମୁଦ୍ର ଭିତରେ ମତେ ଠେଲିଦେଲେ।
ହଁ ହଁ ହଁ, ଯେ ତମେ ବୁଢୀ କରି ମରିଗଲ, କେନ୍ତା କରି ସେ ବଞ୍ଚିଛ?
ନାଇଁ ଲୋ, ଆଗୋ ସେ ଜଳ ମଧ୍ୟରେ ଲାଗିଲି ମୁହିଁ ଗୋ ନଣନ୍ଦେ, 16 ଦିନ ସେଠାରେ ଥିଲି ମୁଁ ରହି, ପଦ୍ମ ଫୁଲ ଭିତରେ ରହିଥିଲି।
କେନ ଗୋ? ପଦ୍ମ ଫୁଲେ ଥିଲ, ହେଲେ କାଣା ଖେଇ କରିଥିଲ?
ହଁ, ଆଜିକାଲି ଛୁଆକେ ଯଦି ମା ଛନେ କ୍ଷୀର ନେଇଦେବେ ତ ଛୁଆମାନେ କେନ୍ତା କାନ୍ଦି ବୋବି କରି ରାବି ଦଉଛନ୍।
ହଁ ହଇ ଗୋ,
ହଁ,
ମୁଇଁ 16 ଦିନ ଥିଲି ପଦ୍ମ ଫୁଲରେ, କାଣା ଖାଇଥିଲି?
କାଣା ଖେଇଥିଲ?
ଏ ମା, ଛୁଆ ଲୋକ କେଡ଼େ ଖାଇବ? ପୁଡ଼ି ଚା ରୁଟି ଖେଇଥିବେ।
ମିତା ବିଷ୍ଣୁ ଭଗବାନ ଗୋଳକ ବିହାରୀ ବିଷ୍ଣୁ ମୋର କନିଷ୍ଠ ଆଙ୍ଗୁରେ ଅମୃତ ଭରି ଦେଇଥିଲେ।
ହଁ
ହଁ
ସେ ଅମୃତକେ ମୁଇଁ ଖାଇକରି 16 ଦିନ ରହିଥିଲି।
ଥିଲ।
ଏଥିଲାଗି କଲି ଯୁଗରେ ଜାଣିବନୁ, ମା ମାନେ ଯଦି ଛୁଆକେ ଛାଡ଼ିକରି ବାହାରକେ ବୁଲିଯିବେ,
ହଁ।
ହଁ ହଁ, ହଇ ଗୋ,
ପାଇନ୍ ପୁନା ଆଣିଯିବେ, ଛୁଆମାନଙ୍କୁ ଦେଖିବନୁ ଆଙ୍ଠିକେ ଚୁହୁଥିସନ୍ ଯେ ଇ କନିଷ୍ଠ ଆଙ୍ଗୁରେ ଅମୃତ ଥିସି ଗୋ ପିଲା।
ହଁ
ଏ ନନି, ଇତି ଅମୃତ ଥିସି କେନ ଧର୍ମଟା ପାରେ ଚୁଇ ଦେ।
ହଁ, ତୁଇ ତ ବୁଢା ହେଲୁ ନା ରେ ଗାଡ଼ ଛୁଆ।
ଛୁଆମାନଙ୍କର କଥା କହୁଛେ। ଆଗ ସେ ଜଳ ମଧ୍ୟରେ ଲାଗିଲି ମୁହିଁ ଗୋ, 16 ଦିନ ସେଠାରେ ଥିଲି ମୁଁ ରହି।
ରହି
ରହି।
ଏ ମା ଧର୍ମ ତେଜ ପାଇ ହେଲି ସୁନ୍ଦର।
ସୁନ୍ଦର
ଆରେ ବୃଷଭାନୁ ଗଲେ ପଦ୍ମବନର ଯେ ମତେ ନେତ୍ରରେ ଦେଖିଲେ।
ସୁନ୍ଦର।
ଥିଲେ
ଆଗ ଘରକୁ ତାନେ ରାହନନି ଚଞ୍ଚଲାକୁ ଦେଲା।
ଲାକୁ ଦେଲା।
ଧୀରେ ବୃଷଭାନୁ ରାଜା ପଦ୍ମ ଫୁଲ ତୋଳିବା ପାଇଁ ଯାଇଛନ୍,
ହଁ
ହଁ
ଦେଖିଦେଲେ ପଦ୍ମ ଫୁଲ ଭିତରେ ମୁଇଁ କାନ୍ଦୁଥାଏ।
ହଇ ଗୋ,
ହଁ,
ତ ମତେ ଉଠାଲେ, ତାଙ୍କର କୋଳରେ ଧରିଲେ
ହଁ
ଧରଲେ,
ଆଉ ନେଇକରି ତାଙ୍କ ସ୍ତ୍ରୀ ଚଞ୍ଚଲାକେ ଦେଲେ।
ଦେଲେ ଦେଲେ ଦେଲେ।
ଦେଲେ ଗୋ।
ଚଞ୍ଚଲା ଆଗ ମତେ କାନ୍ତି ବୋଲି କରି ନାମ ଦେଇଥିଲେ।
ହଁ
ହଁ,
ତାପରେ ଯେତେବେଳେ ବୃଷଭାନୁ ଘରକେ ଗଲି, ମତେ କିହେ ବି କାନ୍ତି ବୋଲି କରି ନେଇ କହନ୍, ସମସ୍ତେ ମତେ ରାଧା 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 ବୋଲି କହିଲେ।
ହଇ, କାଇଁ ବୋଲସନ୍? ଆର୍ କେ ଆସି ରାଧିକା ନା ଦେଲା?
କିଏ ଦେଇଥିଲେ?
କେ ଗୋ?
କନକ ମୁକୁର କାନ୍ତି।
କାନ୍ତି ବା
ପହେଲା ମୋର ନାମ ଥିଲା କାନ୍ତି।
ହଁ
ନୀଳ ଦାସୀ ବିଧାତ୍ରୀ
ହଇ ଗୋ,
ବି।
କର ଦୂତବତ ଜଙ୍ଗା ରରେ ରଶ୍ମି ଅଧିକ ତେଜ ହେବାରୁ ଦୁର୍ବାସା ଋଷି ମତେ ଆସି ନାମ ଦେଲେ ରାଧିକା।
ଚଙ୍ଗା ହଇ, ହଁ ରାଧିକା
ଆଗ ହିସାବ କର ହନନି, ତୁମେ ମିଶାଣ କର, ଆର୍ କେତେ କଣ୍ଟା ହେଲା ହେ ସୁଜ୍ଞାନର।
କର ହେ ସୁଜ୍ଞାନର
ଏ ମା 108 ବେଳା ସେ ପଦ୍ମ ପାଖୁଡ଼ା, ଆର୍ ସେ ପଦ୍ମେ ଜନମ ହୋଇ ମୁଇଁ ହେଇଥିଲି ରେ ମୋର ଗେଲେଇ ବନି।
ସେ ପଦ୍ମ ପାଖୁଡ଼ା।
କେତେ ପଚାରୁଛ ଜାନି ଜାନି, ଏ ମୋ ସୁନ୍ଦରୀ ବନି। କେତେ ପଚାରୁଛ ଜାନି।
ଆଜ୍ଞା କଲାରେ ସମ୍ମାନ ରକ୍ଷା କରି 50 ଟଙ୍କା ପ୍ରଦାନ କରିছে।
ହଁ।
ଆଉ ରାଧା କୃଷ୍ଣ ମାଇ ଭଣଜା ହେଇକରି କାହିଁ ଯେ ଚୋରା ପିରତି କହିଲେ ବୋଲছে, ସେ କଥା ବି ସଭା ମଧ୍ୟରେ ବୁଝେଇଦେମା।
ହଇ ଗୋ। ହଁ ହଁ।
ଆଗ ଆଦ୍ୟ କଳ୍ପ ସତ୍ୟ ଯୁଗରେ ଜାଣ ହବନି ଦାମୋଦର ରୂପେ ନାରାୟଣ। ଆଗ ଆଦ୍ୟ ସତ୍ୟ କଳ୍ପ ଯୁଗରେ ଜାଣ ହବନି ଦାମୋଦର ରୂପରେ ପ୍ରଭୁ ନାରାୟଣ।
ହଏ ହଏ।
ଆଗ ରାଧା ଥିଲେ ଦେଖ ରାଇ ରୂପର।
ହଁ।
ଆଗ ଯୁଗ ସରିବା ନିମନ୍ତେ ହନଣି ରାଇ ପଚାରିଲେ ଦାମୋଦର।
ହଏ। ହଁ ହଁ।
ଆଦ୍ୟ କଳ୍ପ ଯୁଗରେ ଭଗବାନ ଦାମୋଦର ଥିଲେ ଆଉ ରାଧା ରାଇ ରୂପରେ ଥିଲେ।
ହଏ। ହଁ ହଁ।
ଯେତେବେଳେ ଯୁଗଟା ସରି ଆସୁଛି, ସେଇ ସମୟରେ ଦାମୋଦରକୁ ରାଇ କହୁଛନ୍ ଯେ
ହଏ। ହଁ।
କ୍ୟା ବୋଲି?
ପ୍ରଭୁ, ସବୁ କଥା ମତେ କହିଲ, କିନ୍ତୁ ଗୋଟେ କଥା ମତେ ଲୁଚେଇଛ।
ହଁ, କେନ୍ କଥା
ଇ ଚୋରା ପିରତି ବେଲେ କାଣା ଯେ ମତେ ନେଇ କହିଲ ବେଲେ।
ନି କହିଲ ଯେ?
ଚୋରା ପିରତି ଇ ଜନ୍ମରେ ତ ମୁଇଁ ସ୍ତ୍ରୀ ପୁରୁଷ ହେଇକି ଜନ୍ମ ହେଇଛି।
ହୟ,
ହଇ ଗୋ।
ସ୍ତ୍ରୀ ପୁରୁଷର କେବେ ବି ଚୋରା ପିରତି ନେଇ ହେଇପାରେ।
ହଁ ହଁ।
ହେଇପାରେ।
ଯଦି ତମକୁ ଚୋରା ପିରତି ଦରକାର ବେଲେ ଦ୍ୱାପର ଯୁଗରେ ତୁମେ ରାଧା ରୂପରେ ଜନ୍ମ ହେବ,
ହଏ। ହଁ।
ହେବ।
ମୁଇଁ କୃଷ୍ଣ ରୂପରେ ଜନ୍ମ ହେବି।
ହଏ ହଏ।
ଆଉ ସେଇ ଯୁଗରେ ତୁମେ ମୋର ମାଇ ହେଇଥିବ
ହଁ
ହଁ।
ଆର୍ ମୁଇଁ ତୁମର ଭଞ୍ଜା ହେଇଥିବି।
ହଇ ଗୋ।
ଦୁହେଁ ମିଶିକରି ଚୋରା ପିରତି କର୍ମା, କେତେ ମଞ୍ଜା ଲାଗବା।
କର୍ମା। ମଞ୍ଜା ଲାଗବା।
ତ ଭଗବାନ କହିଲେ ଦାମୋଦର ରାଇକୁ, ତ ଦ୍ୱାପର ଯୁଗରେ ରାଧା ରୂପରେ ଜନ୍ମ ହେଲେ ଆଉ କୃଷ୍ଣ ରୂପରେ ଜନ୍ମ ହେଲେ।
କାଣା? ହଁ।
ହେଲେ
ଆମେ ମାଇ ଭଣଜା ସିନା ହେଇଥିମା, ସମସ୍ତେ ମାଇ ଭଣଜା ବୋଲିକରି କହିବେ, କିନ୍ତୁ ଯୁଗେ ଯୁଗେ ତମେ ହେଇଥିବ ମୋର ଜୀବ, ମୁଇଁ ହେଇଥିବି ତମର ପରମ।
ହଇ ଗୋ। ହଁ। ପରମ।
ଯୁଗେ ଯୁଗେ ସ୍ତ୍ରୀ ପୁରୁଷ ହେଇକରି ଆମେ ଜନ୍ମ ହେମା।
ହଁ ହଁ।
ତ ଆଦ୍ୟ କଳ୍ପ ଯୁଗରେ କଥା ଦେଇଥିଲେ ଦାମୋଦର ଚୋରା ପିରତିର କଥା ବୋଲିକରି ଦ୍ୱାପର ଯୁଗରେ ତାଙ୍କର ମାଇ ସାଙ୍ଗେ ସେ ଚୋରା ପିରତି କରିଥିଲେ।
ହଇ ଗୋ। କରିଥିଲେ।
କରିଥିଲେ ଗୋ।
ଆରେ ଏହି ପରିଜନ ପୁରାଣର ବିଧାନ ଶୁଣ ହେ ସଭାଜନ।
ଜନ।
ଆରେ ଏହି ପରିଜନ ପୁରାଣର ବିଧାନ ଶୁଣ ହେ ସଭାଜନ। আর ଯାହା ଜାଣିଥିଲି କହିଲି ବୁଝାଇ, আর ଯାହା ଜାଣିଥିଲି କହିଲି ବୁଝାଇ, ଶୁଣୁଥିବ ମନ ଧ୍ୟାନ। ନନିଲ ଏହି ପରି ପୁରାଣ ଜ୍ଞାନ, ଏହି ପରି ପୁରାଣ ଜ୍ଞାନ।
ହଁ ହଁ।
ନନିଲ, ଇଆଡ଼େ ଆସ, ଇଆଡ଼େ ଆସ ନା, ମୁଁ ତମକୁ ଗୋଟେ ଜିନିଷଟେ ଦେଖେଇଦେବି।
କାଇଁ ଜିନିଷ ଗୋ? ହଁ, ଏକ ମିନିଟ ରହ।
ଖାଲି ଦୁଇଟା ଥୁରି କୁଚି ହେଉଛନ୍ ନା।
ଏ ମା, ତୋର ନନି ତ ମୋଟାକେ ହିଟାଇ ଦେଲା ଗୋ, ଦେଖୁଛୁ।
ଗାର୍ଡ ଥୁରି ହଉଛେ।
ମୁଇଁ ତୁରି ହଉଛେ କି ତୁଇ ତୁରି ହଉଛୁ ବା? ସାଲେ କାଲି ଦିଲବାଲି।
ତକେ ଲାଜ ରେ ମେ ପର ମୁଠି ଘର ମୁଠି ଗାର୍ଡ।
ଏ ନନି,
ଓ ବୋହୁ, କହ ଗୋ।
ତ ଏନ୍ତା କରି ମୁଇଁ ଦ୍ୱାପର ଯୁଗରେ ପଦ୍ମା ଫୁଲରେ ରାଧା ଜନ୍ମ ହେଇଥିଲେ ଲୋ।
ବାহ,
ଯେ ବୋହୁ, ଏ ଜନ୍ମ ହବାଟା ସିନା ହେଲ, ହେଲେ ତମର ମା ବାପା ଘରେ ତମେ ଯେତେବେଲେ ବଢି ବସଲ
ଓ ବଢି ବସିଲି।
ବେଲେ ତମେ ଯେତେବେଲେ ବଡ ନି ହେଲ କେ ଗୋ?
ହଁ,
ଯେ ତମକେ କେତେ ବର୍ଷ ହଉଥିଲା ଆର୍ ତମେ ରଜବତୀ ହେଲ ହୋ?
ଫାଲତୁ କଥା କହିଲେ ମତେ ଭଲ ନି ଲାଗେ ନନି।
ହେଟା କାଣା ଫାଲତୁ କଥା?
ହେଟା ଫାଲତୁ କଥା ହୁଏ, ହେଟା ଫାଲତୁ କଥା। ପିଲା ଲୋକର ଜନମ, ଟୁକିଲ ଲୋକର କରମ କେ ନି କରି ଲୋକ ଶୁଭ କାର୍ଯ୍ୟରେ ଖରି ପାଞ୍ଜି କର୍ତ୍ତା ବି ବସଲେ ଦୁଇ ଲୋକର କର୍ମ ଜନ୍ମ କେ ଖରି ପାଞ୍ଜି ସୁଜାସନ ଆରୁ ସବୁ ଶୁଭ କାମ ହେସି ନା ଗୋ।
ହଁ।
ବୋଲେ ରାଧାର ଜନ୍ମ ସିନା କହିଲ, କେବେ କର୍ମ ହେଇଥିଲି ସେ କଥା।
ହଏ ହଏ। କର୍ମ ହେଇଥିଲା ଯେ ତମକେ କେତେ ବର୍ଷ ହଉଥିଲା, କେତେ ମାସ ହଉଥିଲା, କେତେ ଦିନ ହଉଥିଲା ତମେ ରଜବତୀ ହେଲ।
ଓ କେ ବାର ଦିନ କେ ବା କେ ବାର
ହଁ,
ଯେନ୍ ଦିନେ ରଜବତୀ ହେଲ ସେଇ ଦିନେ କାଇଁ ବାର ଥିଲା, କେନ୍ ଦିନ ଥିଲା, କେନ୍ ତିଥି ଥିଲା, କେନ୍ ନକ୍ଷତ୍ର ଲାଗିଥିଲା, କେନ୍ ଗ୍ରହ ଲାଗିଥିଲା ତମେ ରଜବତୀ ହେଲ?
ହଁ ଥିଲା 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 ଥିଲା। ଯେ ହେଲ ତ ଠିକ କଲ ଯେ କେଭେ ଗାଧି ଗଲ ଦିନ ମେ ଧାନେ ସେ ଗଲ।
ନାଇଁ ଗୋ, ତୁମେ ମୋର ସାଙ୍ଗେ କଥା ନାଇଁ ହେବ କହିଦଉଛେ ହେନ୍ତା କଥା ମାନେ।
ହଁ, ଏ ମା ଟୁକିଲ ଜନ୍ମ କରୁଥିଲା ନା, ମୁଇଁ ନି ବୋଲଦେନି।
ତୁମକେ ଟୁକୁଲ ଜନ୍ମ କରୁଥିଲା କେ
ନେଲେ ତ ଭଗବାନ ମୋକେ ଅଧା ଫିଟିଂ କରିଥିଲା ନା।
ଫିଟିଂ ହେଇଥିଲା। ଏମା ରାଧିକା ବୋଇଲେ ନଣନ୍ଦେ ଶୁଣ ହୋ, ମୋର ରଜବତୀ କଥା କହୁଛି ଶୁଣ।
ଶୁଣ।
ଆଗ 12 ବର୍ଷ ମୋର ପିତା ଘରେ ମୁଁ ଥିଲି, ମାଘ ମାସରେ ଗୋ ରଜବତୀ ହେଲି।
ହଁ ହଁ। ହେନି।
ଆଗ ମୂଳା ନକ୍ଷତ୍ରଟେ ଦିନ ଗୁରୁବାର, ଇମା ପୁଷ୍ପବତୀ ହେଲି ସେହି ଦିନର।
ବାର। ସେଇ ଦିନର।
ହଁ,
ଯେତେବେଳେ ବୃଷଭାନୁ ରାଜା ମୋତେ ପାଲି ପୋଷି କରି ବଡ଼ କଲେ, 12 ବର୍ଷ ପୁରିଲା ପରେ ମାଘ ମାସରେ ମୁଁ ରଜବତୀ ହେଇଛି।
ହଁ ହଁ। ହେଲ ଗୋ।
ସେଇ ମୂଲା ଧରତି ହେଲ, ତମ ଘରେ ଘର ନେଇ କି?
ଛି ଗୋ, ମୂଲା ବେର କହିଲି କି? ମୁଇଁ ତ ରଜା ଘରର ଝିଅ, ବୃଷଭାନୁ ରାଜା ଘରେ କାଣା କମେଇଥିଲି?
କ୍ୟା ଦେ କେନ୍ତା ସେ ମୂଲା କି କାଟା ଗୋଟେ ଗାଜର।
ମୂଲା ନକ୍ଷତ୍ର ଲାଗିଥିଲା।
ହଁ ହଁ।
ମୂଲା ନକ୍ଷତ୍ର ଅଟେ ଦିନ ଗୁରୁବାର, ପୁଷ୍ପବତୀ ହେଲି ସେହି ଦିନର।
ସେଇ ଦିନର।
ମନେ ଟିକେ ଶ୍ରୁତା କର ହୋ ନଣନ୍ଦେ, ମନେ ଟିକେ ଶ୍ରୁତା କର। ଏ ସୁରନନୀ,
ହଁ ହଁ।
ଯେତେବେଳେ ମତେ 7 ଦିନ ପୁରିଗଲା,
ହଇ ଗୋ।
ହଁ,
ସକାଳ ସକାଳ ଗାଧବା ପାଇଁ ଗୋଟେ ନଦୀ କୂଳକେ ଯାଉଛି।
ଏଇଟା କେନ୍ ନଦୀ କେ ଗଲ?
ନଦୀ କୂଳକେ ଗଲ।
ଆଗ ସୁଚିତ୍ରା ସଖୀକୁ ସଙ୍ଗରେ ଧରି ହୋ ନନୀ, ମଣିଭଦ୍ରା ନଦୀ କୂଳକୁ ଗଲି।
ଗନି।
ଗାଧି ଗଲ ତ ଠିକ କଲ, ସେ ସାବୁନ ମଖଲ, ଗୋଲ ସାବୁନ ସେ ମଖଲ ସେ। ହଁ,
ଆଗ ସୁଚିତ୍ରା ସଖୀକୁ ସଙ୍ଗରେ ଧରି ଗୋ ମଣିଭଦ୍ରା ନଦୀ କୂଳକୁ ଗଲି।
ଗଲି।
ଇ କଲି ଯୁଗେ ସିନା ପିଲା ସାଗୁନ ସରଫ ମାଖୁଛନ୍ ଯେ କଥା କହିଛି,
ହଁ ହଁ। ହଇ ଗୋ।
ହଏ ଗୋ।
ଦ୍ୱାପର ଯୁଗେ କାଣା ସାଗୁନ ସରଫ ଥିଲା?
କାଣା ସେ ମାଖିଥିଲ?
ଆଗ 12 ଫୁଲ ଫଳ ସେଠାରେ ବାଣ୍ଟିଣ,
ବାଣ୍ଟିଣ।
ହଁ,
ଇମା ସୁରଭି ଗାଈର ମଳମୂତ୍ର ଆଣିନ, 7 ଥର ଅଙ୍ଗେ କଲି ଲେପନ।
କନିରେପନ।
ହଏ ଗୋ। ମଳମୂତ୍ର ବେଲେ ସାହିତ୍ୟିକ ଭାଷା ନେ ମଳ ବେଲେ ଗୁ, ମୂତ୍ର ବେଲେ ପିସା।
ମଳମୂତ୍ର।
ହଁ।
ଇ ଗୁ କେ ମୁତ କେ ସାନି ହେତି ମୁଇଁ କେନ୍ତା ଟିକେ ଟିକେ ଅସ୍କଟିଆ ଗନ୍ଧୁଛି।
ଗୋ ବୋଇଲେ ଶ୍ରେଷ୍ଠ, ଗୋ ବୋଇଲେ
ହଇ ଗୋ।
ଶ୍ରେଷ୍ଠ।
ଶ୍ରେଷ୍ଠ।
ସର୍ବପ୍ରଥମେ କିଏ ଜନ୍ମ ହେଲେ?
ମୁଇଁ।
ଛତି।
ଛତି ନୁହେଁ, ଇ ଧରା ପୃଷ୍ଠରେ ଆଦିମାତା ଜନ୍ମ ହେଲେ।
ହଁ,
ହଁ।
ହେଲେ।
ଆଦିମାତା ହଉଛନ୍ ଗୋମାତା।
ଓ
ତ ସର୍ବପ୍ରଥମେ ଆଦିମାତା ଜନ୍ମ ହେଲେ।
ଗୋମାତା। ହଁ।
ହଁ
ଆଦିମାତା କିଛି ନା କିଛି ଭୁଲ କାମ କଲେ ବୋଲିକରି ଆଜି ସମସ୍ତଙ୍କର ଘରେ ଘରେ ବାନ୍ଧି କରି ରଖୁଛନ୍,
ହଁ,
ହଇ ଗୋ।
ନହେଲେ ସର୍ବପ୍ରଥମେ ସମସ୍ତେ ତାଙ୍କୁ ପୂଜା କରବାର କଥା।
ଖୋଲା। ଓହୋ,
ହଁ ହଁ।
ସେ ଗୋମାତା ସମସ୍ତଙ୍କର ମଣିଷଙ୍କର ଅଇଁଠା ଖାଉଛନ୍,
ହଁ
ହଇ ଗୋ।
ସେଟା ଇହାଦେ ନେଇ କହେ ତାଙ୍କର ଭୁଲ କରିଥିଲେ ବୋଲିକରି ଖାଉଛନ୍।
ହଁ ହଁ।
ହଁ।
ତ ଗୋମାତାଙ୍କର ତଥାପି ସବୁ ତାଙ୍କର ପବିତ୍ର ହେଲା, ତାଙ୍କର ତୁଣ୍ଡଟା ଅପବିତ୍ର ହେଇଗଲା।
ବୋଲେ ତାକର ମୁହଁ ବାଟକେ ଅଶୁଦ୍ଧ, ପଛ ବାଟକେ ସବୁ ଶୁଦ୍ଧ।
କାହିଁକି?
କ୍ୟା ଯେ?
ଜଣଙ୍କର ସାପ୍ୟ ପଡ଼ିଲା ବୋଲିକରି ତାଙ୍କର ମୁହଁଟା ଅଶୁଦ୍ଧ ହେଇଗଲା,
ହଁ
ହଇ ଗୋ।
ନହେଲେ ଗୋମାତାର ସବୁ ଶୁଦ୍ଧ।
ହଁ।
ହଁ,
ଗୋଲୋଚନ କାମ ଦେସି ଛୁଆମାନଙ୍କୁ ତୁମେ ଏନ୍ତା ଚିତା ଦେସନ୍ କି?
କାମ ଦଉଛେ। ଗୋରୁ ଚନା ଚିତା ଆଗେ ଦଉଥିଲେ। ହଁ ହଁ,
ଗୋ ଚର୍ମ ବି କାମ ଦଉଛି,
ଏ ବାଦ୍ୟ ଯନ୍ତ୍ର ବନୁଛେ ସବୁ।
କାମ ଦେସି ଗୋ। ହଁ ହଁ।
ଗୋବର ବି କାମ ଦେସି।
କାମ ଦେସି।
ହେଟା କାତେ କାମ ଦବା ଗୋ?
ଆମେ ଲକ୍ଷ୍ମୀ ପୂଜା କର୍ମୁ ଯେ ଇହାଦେ ମାଣବସାନୁ ଯେ ସମସ୍ତେ ଆଗେ ଗୋବର କେ ଏଇଟା କରି କରି ତ କରସନ୍।
ଢାଲ ସୁତାଲ ଗୋ ଆଘେ।
ଗୋମୂତ୍ର ବି କାମ ଦେସି,
ହଁ ହଁ।
ଗୋମୂତ୍ର ତ କାମ ଦଉଛେ। ଆମର ଗାଁର ଗୋଟେ କିଡନୀ ଫେଲ ହେଇଯାଇଥିଲା ନା, ଡେଲି ଡେଲି ଗିଆ ପିସାବ 1 1 ଲିଟର 1 1 ଲିଟର, ସେ ଭୁସ ଖାଇଗଲା ଏବେ।
କାମ ଦଉଛି କି ନି?
କାମ ଦଉଛେ।
ଗୋମାତାଙ୍କର ସବୁ ଜିନିଷଟା କାମ ଦେସି।
ହଁ ହଁ।
ତ ସେ ଗୋମୂତ୍ର କି ଆଣିକରି ରାଧା ଦ୍ୱାପର ଯୁଗରେ ମଳମୂତ୍ର କି ଆଣିକରି ତାଙ୍କର କେଶରେ ଛଣିଥିଲେ।
ଛଣିଥିଲେ ଗୋ।
ନନି ହୋ, ଆଗ 12 ଫୁଲ ଫଳ ସେଠାରେ ବାଣ୍ଟିଣ, ସୁରଭି ଗାଈର ମଳମୂତ୍ର ଆଣିଣ, 7 ଥର ଅଙ୍ଗେ କଲି ଲେପନ।
ହଁ। କଲିରେ ପନ।
ସେ ଜଲେ ମୁଁ ସ୍ନାନ କଲି ହୋ ନଣନ୍ଦେ, 10 ବୁଡ଼ ଦେଲେ ଜାଣ।
ଜାଣ।
ଏ ସୁରନନୀ, ଏଇଟା କେନ୍ ପୁରାଣର କଥା?
ହଁ ହଁ। କେନ୍ ପୁରାଣ?
ଆଗୋ ଯଦି ତୁମ ମନେ ପରତେ ନାହିଁ ଗୋ ପଦ୍ମ ଭୂଗୋଳକୁ ଦେଖିବ ଯାଇ।
ଆହା,
ଆଗୋ ଯଦି ତୁମ ମନେ ପରତେ ନାହିଁ ଗୋ ପଦ୍ମ ଭୂଗୋଳକୁ ଦେଖିବ ଯାଇ।
ଯାଇ
ଆଗୋ 11 ଅଧ୍ୟାୟ ନନି 72 ପୃଷ୍ଠା।
ବାସ୍ତରୀ ପୃଷ୍ଠା।
ପୃଷ୍ଠା।
ଆର୍ ମନ ଧରଙ୍କର ଲେଖା, ମନ ଧରଙ୍କର ଲେଖା କଲା ମକା। ସକାଳେ କରିବ ଦେଖା, ସକାଳେ କରିବ ଦେଖା କଲା ମକା।
ଜଗତ ଜନନୀ ମା, ଆଗୋ ଅନ୍ନପୂର୍ଣ୍ଣା ଅଭୟା। ଇଟା ବନ୍ଦ ଅଛି। ହ୍ୟାଲୋ। ମାଗୋ ଗିରି ନନ୍ଦିନୀ ଜଗତ ଜନନୀ ମା, ଅନ୍ନପୂର୍ଣ୍ଣା ଅଭୟା, ଅନ୍ନପୂର୍ଣ୍ଣା ଅଭୟା। ମାଗୋ ସିଂହ ବାହିନୀ ମହିଷାମର୍ଦିନୀ ମା, ଢାଙ୍କି ଦେ ଛତ୍ର ଛାୟା। ମାଗୋ ଗିରି ନନ୍ଦିନୀ ଜଗତ ଜନନୀ ମା, ଅନ୍ନପୂର୍ଣ୍ଣା ଅଭୟା। ତୁମେ ଜଗତର ମାତା, ଜାଣ ଗୋ ସନ୍ତାନ ହିତ, ପରମ ବୈଷ୍ଣବୀ ଦେବୀ ଘେ କମର ରତ। ତୁମେ ଜଗତର ମାତା, ଜାଣ ଗୋ ସନ୍ତାନ ହିତ, ପରମ ବୈଷ୍ଣବୀ ଦେବୀ ଘେନ ଗୋ ମୋର ରତ। ମାଗୋ ଗିରି ନନ୍ଦିନୀ ଜଗତ ଜନନୀ ମା, ଅନ୍ନପୂର୍ଣ୍ଣା ଅଭୟା। ମାଗୋ ସିଂହ ବାହିନୀ ମହିଷାମର୍ଦିନୀ ମା, ଢାଙ୍କି ଦେ ଛତ୍ର ଛାୟା। ମାଗୋ ଗିରି ନନ୍ଦିନୀ ଜଗତ ଜନନୀ ମା, ଅନ୍ନପୂର୍ଣ୍ଣା ଅଭୟା। ରାଧେ ରାଧେ। ଏ ସୁରୁନାନୀ ନନି ନା।
ହଁ।
ଇନେ ଭଗବାନକୁ ତୁମେ ଯେତେ ଡାକିଲେ ଭଗବାନ ନାଇଁ ଶୁଣନ୍।
କାଇଁ ହେଲା ଯେ ଗୋ?
ଭଗବାନ ଆମେ କଳି ଯୁଗରେ 84 ଯୋନି ପାର କଲା ପରେ ଆମକୁ ମଣିଷ ଜନ୍ମ ଦେଇଛନ୍।
ହଁ। ଦେଇଛନ୍।
ବାଜୁଛେ ନା।
ଜୀବ ମଧ୍ୟରେ ଶ୍ରେଷ୍ଠ ହେଲେ ମାନବ। ମାନବ ଦିହେଁ ଦେଖି ଦିବ୍ୟ ଜ୍ଞାନ, ଦେଖି ସନ୍ତୁଷ୍ଟ ହେଲେ ଭଗବାନ।
ଜ୍ଞାନ। ହଁ।
ଆମେ ମଣିଷ ଜନ୍ମ ପାଇଛେ ମାତ୍ରକେ ହରିନାମକେ ଟିକେ ଗାନ କର।
ହଁ।
ତେଣୁ କରିକି ସମସ୍ତେ ମିଶିକରି ଆମେ ହରିନାମକେ ଗାନ କର୍ମା, ଆଉ ଏଇ କଲିଯୁଗ ମଣିଷ ଜନ୍ମରୁ ଆମେ ମୁକ୍ତି ପାଇବା।
ପାଇମା ଗୋ।
ତ ସର୍ବପ୍ରଥମେ ଧରା ପୃଷ୍ଠରେ ହରିନାମକେ କିଏ ଗାନ କରିଥିଲେ ଜାଣିଛ?
କିଏ ଗୋ?
ଆଜି ସଭା ମଧ୍ୟରେ ଉପସ୍ଥାପନା।
ହଁ।
ହି ଶୁଣ ଜନନୀ ଗୋ,
ହଇ ଗୋ।
ମୋର ସନ୍ନ୍ୟାସ କାହାଣୀ। ମା ତ ପାଞ୍ଚଟା ପୁଅ ପାଇছে।
ହଁ।
କିନ୍ ପିଲା ଚାକିରି କରବା, କିନ୍ ପିଲା ନକରି କରବା, କିନ୍ ପିଲା ଭିକ ମାଗବା, କିନ୍ ପିଲା ବୈରାଗୀ ହେଇଯିବା।
ହଇ ଗୋ। ହଁ। ହଇ। ହଁ।
ଭାଗ୍ୟର ଲିଖନ କିଏ କରିବା?
ଓଏ ଗୋ, ହେଟା ଗୋଟେ ସତେ କେନ୍ତା?
ଧାତା ଲିଖିତମ ଧାତା ଲିଖିତମ, କର୍ମ ଅନୁସାରେ ଫଳ।
ଫଳ ଫଳ।
ଯାହାର ପୂର୍ବ ଭାଗ୍ୟ ଥିବ, ତା ପୁତ୍ର ବୈରାଗୀ ତ ମା ସଚୀ ଦେବୀଙ୍କର ଗର୍ଭରୁ ପାଞ୍ଚଟା ପୁଅ ଜନ୍ମ ହେଲେ।
ହଁ। ହୋଇବ।
ହେଲେ।
ଆଉ ତାଙ୍କର ନାମ ହେଲେ, ଜଣଙ୍କର ନାମ ହେଲା ନିତ୍ୟାନନ୍ଦ ଗୌରାଙ୍ଗ।
ହଁ।
ଗୌରାଙ୍ଗ ଜନ୍ମ ହେଇକରି ସନ୍ନ୍ୟାସ ବେଶ ଧାରଣ କଲେ, ଆଉ ସେ ହରିନାମକେ ଗାନ କରିବା ପାଇଁ କଳିଯୁଗରେ ମାଙ୍କର ପାଖେ ସନ୍ନ୍ୟାସ ହେଉଛନ୍।
ହଇ ଗୋ। ହଁ।
ତ ମାଙ୍କୁ କେନ୍ତା ଭାବରେ ବୁଝଉଛନ୍?
କେନ୍ତା ଭାବରେ?
ହି ଶୁଣ ଜନନୀ ଗୋ, ମୋର ସନ୍ନ୍ୟାସ କାହାଣୀ।
ଜନନୀ ଗୋ, ମୋର ସନ୍ନ୍ୟାସ କାହାଣୀ। ଘେନ ପ୍ରଣିପାତ ଗର୍ଭଧାରୀ ମାତ, ଘେନ ପ୍ରଣିପାତ ଗର୍ଭଧାରୀ ମାତ, ସୁଖେ ଦିଅ ଗୋ ମେଲାଣି। ହେ ଶୁଣ ଜନନୀ ଗୋ, ମୋର ସନ୍ନ୍ୟାସ କାହାଣୀ। ହେ ଶୁଣ ଜନନୀ ଗୋ, ମୋର ସନ୍ନ୍ୟାସ କାହାଣୀ। ରାଧେ। ରାଧେ ରାଧେ। ତୁମେ ସେ ଯଶୋଦା ମାତା ଗୋ ଜନନୀ, ମୁଁ ସେହି ନନ୍ଦ କହ୍ନାଇ। ତୁମେ ସେ ଯଶୋଦା ମାତା ଗୋ ଜନନୀ, ମୁଁ ସେହି ନନ୍ଦ କହ୍ନାଇ। ଏ କଳି ଯୁଗରେ ତୁମେ ଶଚୀ ମାତା, ମୁଁ ଯେ ଗୌରାଙ୍ଗ ନିମାଇ। ଶୁଣ ଜନନୀ ଗୋ, ମୋର ସନ୍ନ୍ୟାସ କାହାଣୀ। ଶୁଣ ଜନନୀ ଗୋ, ମୋର ସନ୍ନ୍ୟାସ କାହାଣୀ। ନନୀଲ, ତ ଏନ୍ତା ଭାବରେ ଗୌରାଙ୍ଗ ଠାକୁର ଜନ୍ମ ହେଲେ।
ହୟ ଗୋ।
ଆଗ ସେବେଲେ ମଥୁରା ଯାତ୍ରା ଗୋ ଜନନୀ, ଏବେଲେ ସନ୍ନ୍ୟାସ ଦୀକ୍ଷା। ସେବେଲେ ମଥୁରା ଯାତ୍ରା ଗୋ ଜନନୀ, ଏବେଲେ ରହ ବାବୁ। ସେବେଲେ ମଥୁରା ଯାତ୍ରା ଗୋ ଜନନୀ, ଏବେଲେ ସନ୍ନ୍ୟାସ ଦୀକ୍ଷା। ତ୍ରେତୟା ଯୁଗରେ ରାମଚନ୍ଦ୍ର ବନବାସ ଗଲେ, ଦ୍ୱାପର ଯୁଗରେ ମଥୁରାକେ ଭଗବାନ ଶ୍ରୀକୃଷ୍ଣ ଆସିକରି ଆଜି କଂସକେ କଲି ଯୁଗରେ ନିତ୍ୟାନନ୍ଦ ଗୌରାଙ୍ଗ ଠାକୁର ସନ୍ନ୍ୟାସ ହେଲେ।
ହଁ, ହଁ। ହେଲେ ଗୋ।
ଆଗୋ ସେବେଲେ ମଥୁରା ଯାତ୍ରା ଗୋ ଜନନୀ, ଏବେଲେ ସନ୍ନ୍ୟାସ ଦୀକ୍ଷା। କି ଶୁଣ ଜନନୀ ଗୋ, ମୋର ସନ୍ନ୍ୟାସ କାହାଣୀ। କି ଶୁଣ ଜନନୀ ଗୋ, ମୋର ସନ୍ନ୍ୟାସ କାହାଣୀ। ରାଧେ ରାଧେ। ଯେତେବେଳେ ଗୌରାଙ୍ଗ ଠାକୁର ଜନ୍ମ ହେଲେ, ଏଇ ହରିନାମ ମହାମୃତ୍ୟୁଞ୍ଜୟ ମନ୍ତ୍ରକେ ଗାନ କରିବା ପାଇଁ କଲିଯୁଗରେ ସନ୍ନ୍ୟାସ ବେଶ ଧାରଣ କଲେ।
କଲେ।
ତ କେନ୍ତା ଭାବରେ
କେନ୍ତା ଭାବରେ
ହରିନାମକେ ଗାନ କରିଥିଲେ ଜାଣିଛ?
କେନ୍ତା ଭାବରେ ଗୋ?
ଆଜି ସଭା ମଧ୍ୟରେ ଉପସ୍ଥାପନା କରିବା ହେବ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ,
ହଁ ହଁ।
ହରେ ରାମ ହରେ ରାମ ରାମ
ଏ
ରାମ ହରେ ହରେ।
ଦିଗଡ଼ି ଦାଦା ଦିଗଡ଼ି ଦାଦା ଦିଗଡ଼ି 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 ଦା।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। बोलो आनंद कंद भगवान की, बोलो चैतन्य महाप्रभु की।
ଜୟ।
सोहिला
ସହେଲାର ଯେନ୍ ବି ଆଜ୍ଞା ମାନେ ଅଛନ୍ ବୋଇଲେ ଆପଣଙ୍କର ଆଜ୍ଞା ଗୋଟେ ହଜି ଯାଇଛନ୍। ସହେଲାର ଯେନ୍ ବି ବନ୍ଧୁ ମାନେ ଅଛନ୍ ବୋଇଲେ ଆପଣଙ୍କର ଆଜ୍ଞା ଗୋଟେ ହଜି ଯାଇଛନ୍, ସେମାନକେ ଆଣି ଆସ। ସହେଲା ସହେଲା।
बोल वृंदावन बिहारी लाल की।
ହଁ ହଁ।
ननीला हरे कृष्ण हरे कृष्ण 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 हरे हरे,
ପ୍ରେମ ସେ।
हरे राम हरे राम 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 हरे हरे। हरे कृष्ण हरे कृष्ण
ରାଧେ ରାଧେ ରାଧେ।
कृष्ण कृष्ण हरे हरे, हरे राम हरे राम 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 हरे हरे।
बोल भाई प्रेम से।
हरे कृष्ण हरे कृष्ण
ରାଧେ ରାଧେ।
कृष्ण कृष्ण हरे हरे, हरे राम हरे राम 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 हरे हरे।
बोल हरि बोल।
हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। ନନିଲ, ଇଟା ହଉଛେ କଳିଯୁଗର ମହାମୃତ୍ୟୁଞ୍ଜୟ ମନ୍ତ୍ର।
ହଁ ହଁ। ହଇ ଗୋ।
ଇ ମହାମୃତ୍ୟୁଞ୍ଜୟ ମନ୍ତ୍ରକେ ନିତ୍ୟାନନ୍ଦ ଗୌରାଙ୍ଗ ଠାକୁର ତାଙ୍କର ମାଙ୍କର ଗର୍ଭ ଭିତରେ 13 ମାସ ପର୍ଯ୍ୟନ୍ତ ସେ ରହିଥିଲେ।
ହଁ। ହଇ। ହଁ। ରହିଥିଲେ ଗୋ।
ଆଜ୍ଞା କହିଥିଲେ ଯେ ଚୈତନ୍ୟ ମହାପ୍ରଭୁ ତାଙ୍କର ମାଙ୍କର ଗର୍ଭ ଭିତରେ କେତେ ଦିନ ରହିଥିଲେ? 13 ମାସ ପର୍ଯ୍ୟନ୍ତ ରହିକରି ଜନ୍ମ ହେଇକରି ନିଜେ ଗୌରାଙ୍ଗ ଠାକୁର ହରିନାମକେ ଗାୟନ କରିଥିଲେ।
ହଁ। ହଁ ହଁ।
ମଣିଷ ଜନ୍ମ ପାଇଛୁ ମାତ୍ରକେ ଆମେ ହଉଛୁ ସମସ୍ତେ ଜୀବ ପରମ 56 କୋଟି ଜୀବ ସମସ୍ତେ ଆମେ ଗୋଟେ କୀଟ ସଙ୍ଗେ ସମାନ।
ହଇ ଗୋ। ସମାନ।
ତେଣୁ କରି କରି ସଂସାର ସାର ମୀନ ରୂପେଣ ମାନବା ଜଞ୍ଜାଳ ଜାଳ କାଳ ରୂପେଣ ଧୀବରା।
ହଁ।
ଇ ସଂସାରଟା ଗୋଟେ ମାୟାର ଜାଲ, ଆଉ ଆମେ ଗୋଟେ ମାଛ ଏ।
ହଁ। ମାଛ।
ଧୀବର ଜାଲ ବିଛେଇଛେ, ଯେତେବେଳେ ଆମର ଅଭିନୟ ସରିଯିବା ସେ ଜାଲ ଭିତରେ ପଡ଼ମା ଆଉ ଆମେ ସିଧା ସ୍ୱର୍ଗକେ ପଲେଇ ଯିମା।
ହଇ ଗୋ। ହଁ। ଯିମା ଗୋ।
ତେଣୁ କରି କରି ବଞ୍ଚିଥିବାର ଆଗରୁ ସମସ୍ତେ ହରିନାମକେ ଟିକେ ଗାୟନ କର।
ହଁ। ହଇ ଗୋ।
ହେ ମନ ଭଜୁଥା ତୁଇ ହରି ନାମରେ, ଆରେ ହରେ କୃଷ୍ଣ ହରେ ରାମ। ଏ ମନ ଜପୁଥା ତୁଇ ରାତି ଦିନରେ, ଆରେ ରାଧେ କୃଷ୍ଣ ରାଧେ କୃଷ୍ଣ। ଏ ମନ ଭଜୁଥା ତୁଇ ହରି ନାମରେ, ହରେ କୃଷ୍ଣ ହରେ ରାମ। ମନ ଜପୁଥା ତୁଇ ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ। ଭଜିଲେ ପାଇବୁ ଅଚଳ ଭକତି, ଜପିଲେ ପାଇବୁ ଅଚଳ ସମ୍ପତ୍ତି ରେ, ଅଚଳ ସମ୍ପତ୍ତି ରେ, ଅଚଳ ସମ୍ପତ୍ତି। ଏ ତତେ ନ ଦଣ୍ଡିବେ କାଲ ଯମରେ, ହରେ କୃଷ୍ଣ ହରେ ରାମ। ମନ ଜପୁଥା ତୁଇ ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ। ହରି ନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି।
ହଁ।
ଆଗୋ ହରି ନାମ ଯେ ଇ ସଂସାରରେ ସାର, ହରି ନାମକୁ ଧରି ଭବ ହୁଅ ଉଦ୍ଧାର। ଯେଉଁଠାରେ ହୋଇଥାଏ ନାମ ସଂକୀର୍ତ୍ତନ, ସେ ଜାଗାକୁ କହନ୍ତି ଯେ ଗୋଳକ ବୃନ୍ଦାବନ। ତ ଇ ଗାଁରେ ଆଜି ପବିତ୍ର ମଥୁରା ଦରବାର ଚାଲୁଥାଏ କଂସଙ୍କର। କଂସ ବଞ୍ଚିଥିବାର ପର୍ଯ୍ୟନ୍ତ ମଥୁରାବାସୀଙ୍କୁ ଅନ୍ୟାୟ ଅତ୍ୟାଚାର କରୁଥିଲା। ଆଜି ଭଗବାନ ଶ୍ରୀକୃଷ୍ଣ ଆସିକରି କଂସକୁ ବଧ କଲେ ବୋଲେ ଏଇଟା ମଥୁରା ନେଇକରି ଇ ଗାଁଟା ଆଜି ବୃନ୍ଦାବନ ପାଲଟି ଯାଇଛି।
ଇ ଆମର
ସେଟା ସମିଆ ଜାନିକରି ହେବା ହେଲା ନନିଲ।
ୟେସ୍।
ଡୁମେରପାଲି ନୁହେଁ ସେଇଟା। ଇ ଗାଁକେ ଆଜିଠାରୁ ଆମେ ବୃନ୍ଦାବନ ବୋଲିକରି କହିବୁ। କାଣା କାଁ ଆସିଲା?
କଂସ ବାହାରୁଛେ ମୁଇଁ।
ହେଁ।
ହୋଏ ଗୋ।
ସେଇ ଗୋଟେ ଆବାଜ ଆର ଗିଜ ଗିଜ ହସବା।
ହୋଏ ଗୋ।
ହଁ।
ଆମର ବାପ ଦାଦି ଠାନୁ ଆମର ଗାଁ କେ ୟେସ୍ ଡୁଙ୍ଗରିପାଲି ବୋଲି ନା ଦିଆଛି କି କ୍ୟା ପାଲି ଯେ ଦିଆଛି।
ଏସ୍।
ଆରୁ ଲେଖିଦେଲେ ତ କିଛି କଥା ନେଇ ପୁତା।
ହେଟା ସମିଆ ହିସାବେ ମୁଁ ସମ୍ବଲପୁରୀ ଟିକେ କମ୍ ଗାଇସି, ଗାଇବି କିନ୍ତୁ ହେଲା ଆମ ଆପଣମାନଙ୍କର ମନକେ ବି ଖୁସ କରାମି, କିନ୍ତୁ ଶାସ୍ତ୍ର କଥା ହେବା ବେଲେ ବେଲେ ସମ୍ବଲପୁରୀ ବି ଗାଇମି ହେଲା। ନନୀର ଭାଗବତରେ, ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ କହିଲେ, ଆଗ ଅନେକ ପୁଣ୍ୟ ତପ ବଲେ ମନୁଷ୍ୟ ଜନ୍ମ ମହିତଲେ, ମନୁଷ୍ୟ ଦିହେ ଦିବ୍ୟ ଜ୍ଞାନ ଦେଖି ସନ୍ତୁଷ୍ଟ ଭଗବାନ।
କାଇଁ ବୋଲି ଗୋ?
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ଚିତ୍ତ ମୋ ଥାଉ ନିରନ୍ତରେ, ଚିତ୍ତ ମୋ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧାର ରାଧା ଧବ।
ବୋଲ ବୃନ୍ଦାବନ ବିହାରୀ ଲାଲ କି ଗ୍ରାମବାସୀ ସମସ୍ତଙ୍କର ମଙ୍ଗଳ ହୋ ଏକବାର।
ଜୟ। ହରି ବୋଲ।
ଭଗବାନ ଆମକୁ 84 ଯୋନି ପାର କଲା ପରେ ମଣିଷ ଜନ୍ମ ଦେଇଛନ୍।
ହଁ। ଦେଇଛନ୍।
ଜୀବ ମଧ୍ୟରେ ଶ୍ରେଷ୍ଠ ହେଲେ ମାନବ।
ମାନବ।
ମାନବ ଦେହ ଦେଖି ଦିବ୍ୟ ଜ୍ଞାନ ଦେଖି ସନ୍ତୁଷ୍ଟ
ଜ୍ଞାନ। ହେଲେ ଭଗବାନ।
ହେଲେ ଭଗବାନ। ନନିଲା
ହଁ।
ଈଶ୍ୱର ନନି।
ଓ।
ତ ପସନ୍ଦ ପସନ୍ଦ କେନ୍ କେନ୍ଟା ଗାଏମୁ କହ। କାହାର ତୁମର ରେକର୍ଡ ଅଛି? ହଁ, ପୁରା ଘେଁସରି ଯିବା।
ମାଇକ୍ ଟିକେ ଦିଅ, ମାଇକ୍ ଟିକେ ଦିଅ।
ଆଜ୍ଞା ମାନେ ସବୁବେଳେ ଡିଷ୍ଟର୍ବ କରୁଛନ୍ ତାଙ୍କୁ। କାମ ମେନ୍ ଜିନିଷ ଯାହାକେ ପଇସା ଦେବାର ଅଛି, ଜହ ପଇସା ହଉଛେ ବେଲେ ତାଙ୍କୁ ଦେଇଦଉନ୍। ଆସିକରି ଡିଷ୍ଟର୍ବ ନାଇଁ କରୁନ୍। ସବୁ ଗୋଟେ ପ୍ରୋଗ୍ରାମ କରୁଛନ୍, ମା ବହେନ ମାନେ ଦେଖୁଛନ୍।
ନନିଲା, ଭଗବାନ ଆମକୁ ମଣିଷ ଜନ୍ମ କାହିଁ ଦେଇଛନ୍ ଜାଣିଛ?
କାଁ ଯେ ଦେଇଛନ୍?
ଆମର ଦାଦା ଜଣେ କହିଲେ ଯେ କଲି ଯୁଗରେ ମା ବାପାଙ୍କ ଋଣ କେହି ସୁଝି ନାଇଁ ପାରେ।
ପାରବା ନାଇଁ ପାରବା।
ହି ମାତା ପିତା ଋଣ କେହି କେବେ ସୁଝି ପାରେ ନାହିଁ। ମାତା ପିତା ଋଣ କେହି କେବେ ସୁଝି ପାରେ ନାହିଁ। ତଥାପି ମଣିଷ ଭୁଲ କରୁଅଛି, ଶୁଣ ଶୁଣ ସାଧୁ ସାଇ। ଆରେ ତଥାପି ମଣିଷ ଭୁଲ କରୁଅଛି, ଶୁଣ ଶୁଣ ସାଧୁ ସାଇ। ଜୀବନ ଦୀପଦ ଗୀତ, ପଦେ ଦୁଃଖ ପଦେ ସୁଖ। ଜୀବନ ଦୀପଦ ଗୀତ, ପଦେ ଦୁଃଖ ପଦେ ସୁଖ। ରାଧେ ରାଧେ। ନନିଲ।
ହଁ।